ରିଜିଓନାଲ କନଫରେନ୍ସ ଭୁବନେଶ୍ୱର ଆଜି ଯେଉଁ ମିଟିଂ ହେଉଛି, ସେଥିରେ ଆମର କେନ୍ଦ୍ରମନ୍ତ୍ରୀ ଶ୍ରମ ବିଭାଗର ଅଛନ୍ତି। ତାଙ୍କୁ ଆମେ ଆଗରୁ ବି ଡିମାଣ୍ଡ ରଖିଛୁ କି ପାରାଦୀପ, ବାଲେଶ୍ୱର ଏବଂ ଜୟପୁର, ବ୍ରହ୍ମପୁରରେ ଗୋଟେ ଆମର ESI hospital ପାଇଁ ଏବଂ ଭୁବନେଶ୍ୱରରେ ଆମେ ବାରମ୍ବାର କେନ୍ଦ୍ରୀୟ ଆମର ଶ୍ରମ ବିଭାଗ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ବି ବାରମ୍ବାର ଲେଖିକିରି ଜଣେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଅବଗତ କରିଛନ୍ତି ଯେ ଭୁବନେଶ୍ୱରରେ ଗୋଟେ ESIର ମେଡ଼ିକାଲ କଲେଜ ହେଉ। ଦେଖନ୍ତୁ, ଆଗରୁ ESI ଅନେକ ଜାଗାରେ ମେଡ଼ିକାଲ କଲେଜ ଖୋଲିଛି। ଆମର ଯେଉଁ ଦାବି ଅଛି, ସେ ବାବଦରେ କ'ଣ କେନ୍ଦ୍ର କରୁଛି, ଏଥିରେ ଆମର ମୁଖ୍ୟମନ୍ତ୍ରୀ ବି ହସ୍ତକ୍ଷେପ କରିକି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଲେଖିକି ଜଣାଇଛନ୍ତି। ସେ ବାବଦରେ ସେମାନେ ନିଷ୍ପତ୍ତି ନେବେ। ଆମେ ତ ଆମର ଦାବି ନିଶ୍ଚିତ ହିସାବରେ ରଖିବୁ। ହଁ, ନିଶ୍ଚିତ କରିବ। ପାରାଦୀପରେ ଆମେ 100 ବେଡେଡ଼ ମାନେ ହସ୍ପିଟାଲ ପାଇଁ ଲେଖିକି ଦେଇଛୁ, ଯେଉଁଟାକି ନିତାନ୍ତ ଜରୁରୀ ସେଠି। ମୁଁ ଯାହା ଯାଇକି ଦେଖିକି ଆସିଛି ଏବଂ ଅନ୍ୟ ସବୁ ଜାଗାରେ 30 ବେଡେଡ଼ ହସ୍ପିଟାଲ ଦରକାର। ସୁପ୍ରିମକୋର୍ଟ ଆଗରୁ ESI hospital ଅନେକ ଜାଗାରେ ମାନେ ମେଡ଼ିକାଲ କଲେଜ ହେଇଛି ଏବଂ ଆମର ଦାବି ଆଗକୁ ମଧ୍ୟ ରହିବ। ଏ ବାବଦରେ କ'ଣ ସୁପ୍ରିମକୋର୍ଟ ମାନେ ଟିପ୍ପଣୀ ଦେଇଛନ୍ତି, ମୁଁ ସେ ଜାଣିନି ଏବଂ ଆମ ଏ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କର ସ୍ୱତନ୍ତ୍ର ହସ୍ତକ୍ଷେପ କରିକିରି ପ୍ରଧାନମନ୍ତ୍ରୀଙ୍କୁ ଜଣାଇଛନ୍ତି ଏବଂ ବାବଦରେ କ'ଣ ମାନେ ନିଷ୍ପତ୍ତି କରୁଛି ତ ମିଡ଼ିଆ ଆଗରେ କହିଲେ ସେ ତାଙ୍କର ସାଙ୍ଗରେ ଅଧିକ ଆମେ ଆଲୋଚନା କରିବୁ। ଆଜ୍ଞା, ନଗଡ଼ା ଗୋଟେ ଭିନ୍ନ ଧରଣର କଥା। ମାନେ ସମସ୍ୟା ତ ସବୁବେଳେ ରହିବ। ସରକାର ଆସୁଛି ଯାଉଛି, 5 ବର୍ଷରେ ଥରେ ଭୋଟ କାହିଁକି ହେଉଛି? ମାନେ ଓଡ଼ିଶା, ଆମର ଭାରତ ହେଉଛି ଗୋଟେ ବିକାଶଶୀଳ ଦେଶ। ଏଠି ଅନେକ ସମସ୍ୟା ରହିଛି। ଧୀରେ ଧୀରେ ଆମେ ସମସ୍ୟାକୁ ସମାଧାନ କରିକିରି, ନିୟମ କାନୁନରେ ପରିବର୍ତ୍ତନ କରିକିରି ଆଗକୁ ଯାଉଛୁ ଏବଂ ପ୍ରତ୍ୟେକ ଯେଉଁଠି ସରକାରଙ୍କୁ ନଜରକୁ ଆସିବ ଯେ ମେଜର କେଉଁଠି ପ୍ରୋବ୍ଲେମ୍ ଅଛି, ତାକୁ ତୁରନ୍ତ କେମିତି ମାନେ ଯୁଦ୍ଧକାଳୀନ ଭିତ୍ତିରେ ସମାଧାନ କରିବ, ସେ ଚେଷ୍ଟା ସରକାର ନିଶ୍ଚୟ କରିବ। କନେକ୍ଟିଭିଟି ପାଇଁ ଦେଖନ୍ତୁ, ତାର ନିୟମ ଥିଲା ଫାଷ୍ଟ ଆପଣଙ୍କର ପ୍ରଧାନମନ୍ତ୍ରୀ ସଡ଼କ ହଉ, 1000 ପପୁଲେସନ୍ ଥିଲା, ତାକୁ 500 ହେଲା, ଏବେ 250ରେ ପହଞ୍ଚିଛି। ଧୀରେ ଧୀରେ ତାକୁ କଭର ହେଉଛି ଏବଂ ଅନେକ ଗୁଡ଼ିଏ ସମସ୍ୟା ରହିଛି। ମାନେ ଆପଣ ଫରେଷ୍ଟ ଇସ୍ୟୁ ରହିଛି, ଯେଉଁଟାକି ଫରେଷ୍ଟ ପରମିସନ୍ ଦରକାର। ଆପଣ ଅଭୟାରଣ୍ୟର ସମସ୍ୟା ରହିଛି, ବହୁତ ଗୁଡ଼ାଏ ମାନେ ପଡ଼ା ଗ୍ରାମ ରହିଛି, ଯେଉଁଟା ଆମର ଫାଷ୍ଟ ଟାର୍ଗେଟ୍ ଅଛି ଯେ ସବୁ ରେଭିନ୍ୟୁ ଭିଲେଜକୁ କନେକ୍ସନ୍ କରାହେବ। ସେମିତି ଅନେକ ସମସ୍ୟା ରହିଛି। ଧୀରେ ଧୀରେ ତାକୁ ମିଟ୍ କରାହେଇକିରି ତ 500 ପପୁଲେସନ୍ ସରିଲାଣି, 1000 ସରିଲାଣି, ଏବେ 250 100ଟାକୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 100 ପପୁଲେସନ୍ ଯେଉଁଠି ବି ଅଛି, ସେଠିକି ରାସ୍ତା ତିଆରି ଚାଲିଛି। ଦେଖନ୍ତୁ, ଏଇଟା ନିର୍ବାଚନ ବର୍ଷ ଏବଂ ଅନେକ ଗୁଡ଼ାଏ ମାନେ ଟେଣ୍ଡର ହେଇକିରି ବି ମାନେ ଫାଇନାଲ୍ ହେଇପାରିଲାନି। ନିର୍ବାଚନ ବର୍ଷ ବ୍ୟାଣ୍ଡ ଅର୍ଡ଼ର ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟ ଟିକେ ଏ ବର୍ଷ ନିଶ୍ଚିତ ହିସାବରେ ପ୍ରତ୍ୟେକ ନିର୍ବାଚନୀ ବର୍ଷରେ କିଛିଟା ବିଳମ୍ବ ହେଇଥାଏ। ଯଦି ତ ବିଳମ୍ବ, ଆମେ ଚେଷ୍ଟା କରୁଛୁ ଯେ କାମକୁ ଅଧିକ ତ୍ୱରାନ୍ୱିତ କରିକିରି ଜଲ୍ଦି ଶୀଘ୍ର କେମିତି ଶେଷ କରିପାରିବୁ। ନାଇଁ, ଆପଣ ଦେଖନ୍ତୁ, ଶ୍ରମ କମି ଯେଉଁ ଅଛନ୍ତି DLC, ତାଙ୍କର ଉପରେ ବି କାର୍ଯ୍ୟାନୁଷ୍ଠାନ ନିଆ ହେଲାଣି। ଆପଣ ଯାଇକିରି ଇନକ୍ୱାରି କରନ୍ତୁ ନିଶ୍ଚିତ ହିସାବରେ ଏବଂ ଯିଏ ବି କୌଣସି କରପସନରେ ଇନଭଲ୍ଭ ଥିବ, ତାର ଉପରେ ନିଶ୍ଚିତ ହିସାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତାଙ୍କୁ ବି ଲେଖା ହେଇଛି, ତାର ପ୍ରୋସିଜରରେ କରାହେଉଛି ତାଙ୍କୁ ସାଙ୍ଗେ ସାଙ୍ଗେ। ତାଙ୍କୁ ବି ମାନେ ସୋକଜ ମଗା ହେଇଛି ଏବଂ ଆଜି ମାନେ ଶ୍ରମ କମିଶନର ତାର ଉପରେ ଆଜି ନିଶ୍ଚିତ ହିସାବରେ ତାର ଇଏ ହେବ। ମିନିମମ୍ ୱେଜେସ୍ ତ ଯେଉଁଟା ଘୋଷଣା କରାହେଇଛି, ଆମେ ଆଜି ଯେଉଁ ମିଟିଂ ହେଇଛି, ଏଠି ମିନିମମ୍ ୱେଜେସ୍ର କଥା ନେଇ। ଅନ୍ୟାନ୍ୟ ଆମେ ଦେଖୁଛୁ ଅନ୍ୟାନ୍ୟ ରାଜ୍ୟ ଗୁଡ଼ାକ କେତେ ଲାଗୁ କରିଛନ୍ତି ଏବଂ କେତେଟା ଆପଣ ସ୍କିଲ୍ ଫିଲ୍ଡ କ୍ଷେତ୍ରରେ ଆମେ ଅଧିକା ଓଡ଼ିଶା ସରକାର ଯେଉଁ ମାନେ ଡିକ୍ଲେୟାର କରିଛନ୍ତି, ତାହା ଅନ୍ୟ ରାଜ୍ୟ ଅପେକ୍ଷା, ବହୁତ ଗୁଡ଼ାଏ ରାଜ୍ୟ ଅପେକ୍ଷା ଅଧିକା ଅଟେ। ପରବର୍ତ୍ତୀ ପର୍ଯ୍ୟାୟରେ ସରକାର ନିଷ୍ପତ୍ତି ନେଇକରି ବଢ଼ାଇବା ପାଇଁ ବି ଯଦି ସବୁ ତ ଦରଦାମ ବଢ଼ୁଛି, ମିନିମମ୍ ୱେଜେସ୍ ଉପରେ ବି ବିଚାର କରାଯିବ। ଆଲୋଚନା ନିଶ୍ଚୟ ହେବ। ପ୍ରତ୍ୟେକ ଶ୍ରମିକମାନଙ୍କର ସମସ୍ୟା, ତାଙ୍କର ସବୁ ଉପରେ ନିଶ୍ଚୟ ଆଲୋଚନା।